Very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ଗୋଟେ ଇଜି ଷ୍ଟ୍ରାଟେଜି, ମାନେ କେଉଁ ଷ୍ଟ୍ରାଟେଜି ଆମେ ଫଲୋ କଲେ ଓଟିଇଟିକୁ କ୍ଲିଅର୍ କରିପାରିବା ଆମର ଫାର୍ଷ୍ଟ ଆଟେମ୍ପ୍ଟରେ ବା ଆମର ଯେଉଁ ମାସେ ଭିତରେ ଏକ୍ଜାମ୍ ହେବ। ମାସେ ମାନେ ଆମର ମୋଷ୍ଟ ପ୍ରୋବାବଲି ଅକ୍ଟୋବର 1ରୁ 15 ଭିତରେ ଏକ୍ଜାମ୍ ହେବାର ଚାନ୍ସ ରହିଛି। ତାହେଲେ ଯଦି ଗୋଟେ ଏକ୍ଜାମ୍କୁ ଆମେ 20 ଦିନର ଟାର୍ଗେଟ୍ ରଖିବା, ତାହେଲେ କିପରି ସାରିବା? ତା ଭିତରେ ଆମକୁ କନସେପ୍ଟ ବି ପଢ଼ିବାର ଅଛି, ରିଭିଜନ୍ ବି କରିବାର ଅଛି। ତାହେଲେ ଠିକ୍ ଅଛି, ଫାର୍ଷ୍ଟ ଆମେ ଏ ଭିଡ଼ିଓରେ ମୁଁ ବେଶୀ ସମୟ ଆପଣମାନଙ୍କ ନେବିନି, ଛୋଟ ଭିଡ଼ିଓଟିଏ, ଅଳ୍ପ ବାସ୍ ଡିସ୍କସନ୍ କରିକି ଆମେ ଦେଖିବା ଯେ କେଉଁ ଷ୍ଟ୍ରାଟେଜି ଖାଲି ଆମେ ଫଲୋ କରିବା। ତାହେଲେ ଫାର୍ଷ୍ଟ ଦେଖ, ଆମେ ଦେଖିବା ପେପର୍ ୱାନ୍ ଆଡ଼ୁ। ତାହେଲେ ପେପର୍ ୱାନ୍ ଆମେ ଦେଖିବା ସିଲାବସ୍ରେ କ'ଣ ଅଛି ନା, ପେପର୍ ୱାନ୍ରେ ଚାଇଲ୍ଡ ଡେଭଲପମେଣ୍ଟରୁ ଆସିବ 30ଟା କ୍ୱେଶ୍ଚନ୍, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ। ସେକେଣ୍ଡରେ ଆସିବ ଲାଙ୍ଗୁଏଜ୍, ଆମର ଓଡ଼ିଆରୁ 30ଟା କ୍ୱେଶ୍ଚନ୍ ଆସିବ। 20ଟା କ୍ୱେଶ୍ଚନ୍ ଆସିବ ଓଡ଼ିଆର କଣ୍ଟେଣ୍ଟ ପାର୍ଟରୁ, ଆଉ 10ଟା କ୍ୱେଶ୍ଚନ୍ ଆସିବ ଓଡ଼ିଆ ପେଡ଼ାଗୋଜିରୁ। ତାପରେ ଇଂଲିଶର ମଧ୍ୟ ସେମ୍, 20ଟା କ୍ୱେଶ୍ଚନ୍ କଣ୍ଟେଣ୍ଟରୁ, 10ଟା କ୍ୱେଶ୍ଚନ୍ ପେଡ଼ାଗୋଜିରୁ। ମ୍ୟାଥମେଟିକ୍ସର କ'ଣ 30ଟା କ୍ୱେଶ୍ଚନ୍ ସେମ୍, 10ଟା ଆସିବ ପେଡ଼ାଗୋଜିରୁ, 20ଟା କଣ୍ଟେଣ୍ଟରୁ। ତାପରେ ଇଭିଏସ୍। ତାହେଲେ ମାର୍କ ଗୋଟେ ଭଲ ମାର୍କ ରଖିବା ପାଇଁ, କ୍ୱାଲିଫାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଆମେ ସବୁବେଳେ ଯେଉଁମାନଙ୍କର ମ୍ୟାଥ୍ ଆଗରୁ କିଛି ବି କଭର୍ କରିନାହାନ୍ତି, ମ୍ୟାଥ୍ ଏବେ ଜଷ୍ଟ ଷ୍ଟାର୍ଟ କରୁଛନ୍ତି, ଓଟିଇଟି ପେପର୍ ୱାନ୍ର ମ୍ୟାଥ୍ ସହଜ, କିଛି ବି ସେତିକି ଡିଫିକଲ୍ଟ ନୁହଁ। ଚାପ୍ଟର ୱାଇଜ୍ ଫାର୍ଷ୍ଟ ରେଗୁଲାର, ମାନେ ଯଦି ଆମେ ଟାଇମ୍କୁ ଡିଭାଇଡ଼ କରିବେ, ରେଗୁଲାର ମ୍ୟାଥମେଟିକ୍ସ ପାଇଁ ଦେଢ଼ ଘଣ୍ଟେ ଟାଇମ୍ ଦେବେ। ଘଣ୍ଟେ ଭିତରେ ମ୍ୟାଥମେଟିକ୍ସର କଣ୍ଟେଣ୍ଟ କିଛି କଲେ, ମାନେ ମୁଁ ଖାଲି ଫାର୍ଷ୍ଟ କହୁଛି ଗୋଟେ କଣ୍ଟେଣ୍ଟ ପାଇଁ ପଢ଼ିବାର ଟାଇମ୍ ମ୍ୟାଥମେଟିକ୍ସର ଘଣ୍ଟେ ପୁରା ମ୍ୟାଥମେଟିକ୍ସର କଣ୍ଟେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ କଲେ, ମାନେ ଆମର କନସେପ୍ଟ ପଢ଼ିଲେ। କନସେପ୍ଟ ପଢ଼ି ସାରିକି ଅଧଘଣ୍ଟେ ଆଉ ଏକ୍ସଟ୍ରା 15-20 ମିନିଟ୍ ଦେଇକି ଗୋଟେ ଗୋଟେ ଚାପ୍ଟର ସାରିଦେବେ। ଗୋଟେ ଦିନରେ ଯଦି ବସିବେ, ଦୁଇରୁ ତିନିଟା ଚାପ୍ଟର ଭଲରେ ସରିଯାଇପାରିବ ମ୍ୟାଥମେଟିକ୍ସ। ତାପରେ ଆଉ ଗୋଟେ ହେଲା ଇଭିଏସ୍। ଇଭିଏସ୍ ମଧ୍ୟ ମାର୍କ ଫେଚିଂ। ଇଭିଏସ୍ ପାଇଁ ଯେଉଁମାନେ ଚାହୁଁଛନ୍ତି, କିଛି ବି ଗାଇଡ଼ ରଖିଛନ୍ତି, ତାଠୁ ଖାଲି ସର୍ଟ କ୍ୱେଶ୍ଚିନ୍ ପଢ଼ି ଯାଇପାରିବେ। ନହେଲେ ଇଭିଏସ୍ର ଫାର୍ଷ୍ଟ କ'ଣ କରିବେ, ଇଭିଏସ୍ର ସିଲାବସ୍ ଦେଖିକି କନସେପ୍ଟ ଗୁଡ଼ାକୁ ଟିକେ ଦେଖିଦେବେ। ଯିଏ ଯେଉଁଠୁ ବି ଦେଖିଲେ ଚଳିବ, ମାନେ କନସେପ୍ଟ ଗୁଡ଼ା ବୁଝିବା ପାଇଁ ଗୁଗଲ୍ ବି ହେଉ କିମ୍ବା କିଛି ବହିରୁ ହେଉ କିମ୍ବା କିଛି ଗାଇଡ଼ରୁ, କେଉଁଠୁ ବି ଦେଖିଲେ ଚଳିବ। ସେ କନସେପ୍ଟ ଗୁଡ଼ା ଟିକେ ଓଭରଲୁକ୍ କରିଦେଲେ, ତାପରେ ଯେତେ ପାରିଲେ ଇଭିଏସ୍ର ସର୍ଟ କ୍ୱେଶ୍ଚିନ୍ ଭଲ ହେବ। ଆଉ ଗୋଟେ କ'ଣ ନା, ଓଟିଇଟିର ପୂର୍ବ ବର୍ଷ କ୍ୱେଶ୍ଚିନ୍ ଦେଖିକି ମଧ୍ୟ ଯଦି ସର୍ଟ କ୍ୱେଶ୍ଚିନ୍ କରିଦେଇ ପାରିବେ, ଓଟିଇଟି ଏବେ ସ୍ପେଶିଆଲ୍ ଓଟିଇଟି ସବୁଥିର ପୂର୍ବ ବର୍ଷ କ୍ୱେଶ୍ଚିନ୍ ଦେଖିକି ସର୍ଟ କ୍ୱେଶ୍ଚିନ୍ କରିଦେଲେ ବି ଭଲ। ଯେତେ ପାରିଲେ ପ୍ରାକ୍ଟିସ୍ ରେଗୁଲାର ମ୍ୟାଥ୍ କରିସାରିବେ। ମ୍ୟାଥ୍ କରିସାରିକି ମାଇଣ୍ଡକୁ ଟିକେ ଗୋଟେ ରିଲାକ୍ସିଂ ସବଜେକ୍ଟ ଦରକାର, ଇଭିଏସ୍ ଅଲସୋ। ଦେନ୍ ଇଭିଏସ୍ ଷ୍ଟାର୍ଟ କରିକି ଇଭିଏସ୍ର ପୁରା କରିଯିବେ ଏକାଥରେ, ମାନେ ଆଟଲିଷ୍ଟ ଦୁଇଟା ତିନିଟା ସେଟ୍, 30 30ଟା କ୍ୱେଶ୍ଚିନ୍, ଦୁଇଟା ତିନିଟା ସେଟ୍ କଲେ 90ଟା ଭଳିଆ କ୍ୱେଶ୍ଚିନ୍, 60ଟା 90ଟା ଭଳିଆ କ୍ୱେଶ୍ଚିନ୍ ହେଇଯିବ, ହେଇଗଲା। ତାପରେ ଓଡ଼ିଆ। ଓଡ଼ିଆ ପାଇଁ କ'ଣ କରିବେ? ଓଡ଼ିଆର ଗ୍ରାମାର ପାର୍ଟଟା ବା ଯେଉଁ ପଢ଼ୁଛି ପ୍ୟାସେଜଟା, ସେଇଟା ତ ସମସ୍ତେ ମାର୍କ ଭଲ ରଖିଦେଇପାରିବେ, ସେଇଟା ପାଇଁ କିଛି ପରିଶ୍ରମ ନାହିଁ। ଓଡ଼ିଆ ଇଂଲିଶ ପାଇଁ ସେତିକି ପରିଶ୍ରମ ଓଟିଇଟିରେ ନାହିଁ। ତ ଓଡ଼ିଆର ଯେଉଁ ଗ୍ରାମାରରେ ଯାହାର ୱିକ୍ ଥାଏ, ସେଇଟା ଉପରେ ମେନ୍ ଫୋକସ୍ କରିବାଟା ବେଟର୍। ପୁରା ଫାଷ୍ଟରୁ କଣ୍ଟେଣ୍ଟ ସବୁ ନ ମାନେ ଡିସ୍କସନ୍ ନ କରିକି ମେନ୍ ଯେଉଁ ରହୁଛି, ଯେମିତି ରହିଲା ଅଶୁଦ୍ଧ ଶବ୍ଦ, ତାହେଲେ ଅଶୁଦ୍ଧ ଶବ୍ଦ ବହୁତ ଗୁଡ଼ାଏ ଦେଖିଦେଲେ ଆମକୁ ସବୁ ଶବ୍ଦ ଗୁଡ଼ା ଲାଗୁଥିବ ଶୁଦ୍ଧ ଭଳିଆ, କ'ଣ ଭୁଲ ଅଛି ଆମେ ଜାଣିପାରୁନଥିବା। ତ ସେଇଭଳିଆ ଯଦି ବହୁତ ଗୁଡ଼ାଏ ଶବ୍ଦ ଦେଖିଦେବା, ତାହେଲେ ଆମେ ଜାଣିଯିବା କେଉଁଟା ଶୁଦ୍ଧ, କେଉଁଟା ଅଶୁଦ୍ଧ। ତାପରେ ଆଉ ଗୋଟେ ପୋର୍ସନ୍ ହେଲା, ଯେମିତି ବାକ୍ୟ ଦୁଇଟା ଦେଇଥିବ, କେଉଁ ବାକ୍ୟଟା ସରଳ ଯୌଗିକ ସେଟା ଚିହ୍ନିବା। ତାପରେ ରୂଢ଼ିଟି, ରୂଢ଼ି ଗୋଟେ ଦିନ ଧରିଲେ ରୂଢ଼ି ସରିଯିବ। ରୂଢ଼ି କ'ଣ, ଖାଲି ସବୁ ରୂଢ଼ି ଗୁଡ଼ା ଥରେ ଥରେ ମ୍ୟାକ୍ସିମମ୍ ରୂଢ଼ି ପଢ଼ିଦେଲେ ଆମେ ତା'ର ଏକ୍ଜାମ୍ରେ ଯେଉଁଟା ପଡ଼ିଥିବ ଅପସନ୍ ଦେଖୁ ଦେଖୁକା କରିଦେଇପାରିବା। ଓଡ଼ିଆ ତେଣୁ ବେଶୀ ଟାଇମ୍ ନୁହଁ। ରେଗୁଲାର ଦିନକୁ ଯଦି ଓଡ଼ିଆ ପାଇଁ 45 ମିନିଟ୍ ଭିତରେ ଟାଇମ୍ ଦେଲେ କିମ୍ବା ଅଧଘଣ୍ଟେ ଟାଇମ୍, ତାହେଲେ ଓଡ଼ିଆ ଭଲରେ ସରିଯିବ। ଇଂଲିଶ ମଧ୍ୟ ସେଇଭଳିଆ। ଇଂଲିଶ ପାଇଁ ଆଉ ଟିକେ ଯେମିତି ସିମିଲାର ୱାର୍ଡ଼ ସେସବୁ ଟିକେ ଟିକେ ଦେଖିବେ। ତାପରେ ଆର୍ଟିକିଲ୍, ଆର୍ଟିକିଲ୍ ପରେ ଭଏସ୍ ଚେଞ୍ଜ, ଏସବୁ ଟିକେ ଟିକେ ଦେଖିବାକୁ ପଡ଼ିବ। ଯେହେତୁ ପ୍ୟାସେଜ୍ ରହୁଛି ଓଡ଼ିଆ ଇଂଲିଶ, ଆଉଟ୍ ଅଫ୍ 30 ଜଣେ ଚାହିଁବ ତ 25 ପ୍ଲସ୍ 28 ରଖିଦେଇ ପାରିବ। ଆଉ ଯଦି ଜଣେ ଭଲରେ ଟିକେ ପଢ଼ିଥିବ, ଦେନ୍ 30 ଆଉଟ୍ ଅଫ୍ 30। ତାପରେ last child development and pedagogy. Child development pedagogy ପାଇଁ ଜଣକୁ ଭଲରେ ଟିକେ ପଢ଼ିବା ପାଇଁ ପଡ଼ିବ, କାହିଁକିନା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ କ୍ୱେଶ୍ଚନ୍ ଆସୁଛି। ତ ଏଥିପାଇଁ ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ମାନେ କ୍ୱେଶ୍ଚନ୍, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଟିକେ ପ୍ରାକ୍ଟିସ୍ କରିବ ଫାଷ୍ଟ। ଯେତେବେଳେ ଯଦି ଜଣଙ୍କ ପାଖରେ କନସେପ୍ଟ ପଢ଼ିବା ପାଇଁ ଆଉ ଟାଇମ୍ ନାହିଁ ଡିଟେଲ୍ କଣ୍ଟେଣ୍ଟ ଭିତରକୁ ଯିବା ପାଇଁ, ତାହେଲେ ଗୋଟେ ଟ୍ରିକ୍, ଯେତେ ପୂର୍ବ ବର୍ଷ କ୍ୱେଶ୍ଚନ୍ ପଡ଼ିଛି ତାକୁ ପ୍ରାକ୍ଟିସ୍ କରିବା।
ତା ସହିତ ସିମିଲାର ୱାର୍ଡ଼ କୋଶ୍ଚିନ୍ ଯେଉଁ ଆସୁଛି, ସମ୍ଭାବ୍ୟ ପ୍ରଶ୍ନୋତ୍ତର, ତାକୁ ଖାଲି ରେଗୁଲାର ପ୍ରାକ୍ଟିସ୍। ଆଉ ତାପରେ ଯଦି ଜଣଙ୍କ ପାଖରେ ଆଉ ଏତିକି ପ୍ରାକ୍ଟିସ୍ ପରେ ଏକ୍ଜାମ୍ର ନୋଟିଫିକେସନ୍ ଡେଟ୍ ବାହାରୁନି, ଆହୁରି ଟାଇମ୍ ରହୁଛି, ତ ସେ ଟାଇମ୍ରେ କ'ଣ କରିପାରିବେ? ଖାଲି ସିଲାବସ୍ଟାକୁ ଥରେ ଗଡ଼େଇ ଦେବେ। ଗୁଗଲ୍ ମନେକର ଅନ୍ କଲେ, ଗୁଗଲ୍ରୁ ଯେଉଁ ବି ମାନେ ସିଲାବସ୍ର ଦେଇଛି, ସେଟାକୁ ଥରେ ଥରେ ଗଡ଼େଇ ଯାଏ। ମୁଁ କହିଦେବି ସେଇଟା କେମିତି। ଏଇଟା ଥିଲା ପେପର୍ ୱାନ୍ କଥା। ତାପରେ ଦେଖିବା, ଯେମିତି ଦେଖନ୍ତୁ, ଏଠି ଦେଇଛି concept, principle and stages of child development। ତ ଚାଇଲ୍ଡ ଡେଭଲପମେଣ୍ଟର କନସେପ୍ଟଟା ପଢ଼ିବେ, ପ୍ରିନ୍ସିପୁଲ୍ କ'ଣ କ'ଣ ଅଛି ଡେଭଲପମେଣ୍ଟର ଦେଖିବେ, ଷ୍ଟେଜ୍ ଥରେ ଥରେ ଆଖିରେ ପକାଇଲେ କ'ଣ ହେବ, କେଉଁ ଷ୍ଟେଜ୍, ଯେମିତି ଆମର କୋଶ୍ଚିନ୍ ଆସେ concrete, operational, sensory motor stage, ଏସବୁ କେଉଁ ବି କିଛି କୋଶ୍ଚିନ୍ ଆସୁ, ତ ଏଇଟା ଯଦି ଥରେ ଥରେ କନସେପ୍ଟଟା ବି ଆଖିରେ ପକାଇଥିବେ, ତାହେଲେ କହିଦେଇ ପାରିବେ। ତାପରେ ପେପର୍ ଟୁ। ପେପର୍ ଟୁ ପାଇଁ ଯେମିତି ପେପର୍ ୱାନ୍ରେ ପଢ଼ିଲେ ସେମିତି କରିବେ। ପେପର୍ ୱାନ୍, ପେପର୍ ଟୁର EVS ନାହିଁ, ତା'ର ଅପସନାଲ୍ ପାର୍ଟରେ ଦୁଇଟା ରହୁଛି। ଗୋଟେ ହେଲା ମ୍ୟାଥମେଟିକ୍ସ ନହେଲେ ସାଇନ୍ସ, ମ୍ୟାଥମେଟିକ୍ସ ସାଇନ୍ସ, ଆଉ ଗୋଟେ ସୋସିଆଲ୍ ଷ୍ଟଡ଼ିଜ୍। ତ ସାଇନ୍ସ ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ମ୍ୟାଥମେଟିକ୍ସ ସାଇନ୍ସ ନେଇଥିବେ, ସେମାନେ କ'ଣ କରିବେ? 30ଟା କୋଶ୍ଚିନ୍ ଆସିଥିବ ମ୍ୟାଥରୁ, 30ଟା ଆସିଥିବ ସାଇନ୍ସରୁ। ତ ସେମାନେ ସେଇଭଳିଆ 20ଟା କଣ୍ଟେଣ୍ଟରୁ, 10ଟା ପେଡ଼ାଗୋଜିରୁ। ତ ପେଡ଼ାଗୋଜି କୋଶ୍ଚିନ୍ ଗୁଡ଼ାକୁ ମାନେ କରିବେ, କିନ୍ତୁ ଏବେ ଟିକେ ଫାଷ୍ଟ କନସେପ୍ଟ ଗୁଡ଼ା ସାରିଦେଲେ ଭଲ। ଯେଉଁମାନଙ୍କର ମ୍ୟାଥ୍ ଆଉ ସାଇନ୍ସରୁ ଟିକେ ଟଚ୍ କମିଯାଇଛି, ଫାଷ୍ଟ ମ୍ୟାଥ୍ ଆଉ ସାଇନ୍ସର କନସେପ୍ଟ ପାର୍ଟଟା କଭର୍ କରିଦିଅନ୍ତୁ। ତାପରେ ରହିଲା pedagogy, child development pedagogy। Child development ପେଡ଼ାଗୋଜିର ଯେଉଁ 30ଟା କୋଶ୍ଚିନ୍ ଆସିବ, ତ ଯେଉଁମାନେ ଦୁଇଟା ଯାକ ପେପର୍ ଦେବାକୁ ଚାହୁଁଛନ୍ତି, ପେପର୍ ୱାନ୍ ଆଉ ପେପର୍ ଟୁ, ସେମାନେ କ'ଣ କରିପାରିବେ? ଯେତେବେଳେ ପେଡ଼ାଗୋଜି ପେପର୍ଟା ପଢ଼ୁଛନ୍ତି, ଏଟ୍ ଏ ଟାଇମ୍ ଦୁଇଟା ଯାକ ପେପର୍ ପାଇଁ ମିଶେଇକି ମଧ୍ୟ ପଢ଼ିପାରିବେ। କାହିଁକିନା କେତେଟା କନସେପ୍ଟ ସିମିଲାର ଥାଏ, ଖାଲି ଏଠି ଡିଫରେନ୍ସ ଥାଏ, ଏଇଟା ପ୍ରାଇମେରୀ ଲେବୁଲ୍, ଏଇଟା ଅପର ପ୍ରାଇମେରୀ, ତ ଅଲମୋଷ୍ଟ ସେମ୍ ବି ଥାଏ। ତ ଖାଲି କୋଶ୍ଚିନ୍ ବି ପ୍ରାକ୍ଟିସ୍ କଲାବେଳେ ଦୁଇଟା ଯାକ ସେଟ୍ର ପ୍ରାକ୍ଟିସ୍ କରିଦେବେ, ତ ଏଇଟା ବି ବହୁତ ୟୁଜଫୁଲ୍ ହେବ। ତାପରେ ଯେଉଁ ଲାଙ୍ଗୁଏଜ୍ର ରହିଲା, ଲାଙ୍ଗୁଏଜ୍ ଯେମିତି ପେପର୍ ୱାନ୍ ପାଇଁ ପଢ଼ିଥିବେ, ସେମିତି ପେପର୍ ଟୁ ପାଇଁ ପଢ଼ିବେ। ନହେଲେ ପେପର୍ ୱାନ୍ ଦି ଟୁ ଯେଉଁମାନେ ଦୁଇଟା ନ ଦେଇକି ଗୋଟେ ଗୋଟେ ଦେଉଛନ୍ତି, ସେମାନେ ସିଙ୍ଗଲ୍ ପ୍ରିପାରେସନ୍ କରିବେ। ଯେଉଁମାନେ ପେପର୍ ଟୁର ଦେଉଥିବେ, ସେମାନଙ୍କୁ ମ୍ୟାଥ୍ ଆଉ ସାଇନ୍ସ ପାଇଁ ଟିକେ ଟାଇମ୍ ଅଧିକା ଦେବାକୁ ପଡ଼ିବ, କି ଯେଉଁମାନେ ସୋସିଆଲ୍ ଷ୍ଟଡ଼ିଜ୍ ଦେଉଥିବେ, ସେମାନଙ୍କୁ ସୋସିଆଲ୍ ସାଇନ୍ସ ପାଇଁ, କାହିଁକିନା ଡେଟ୍, ଇୟର୍ ଏରା ସବୁ ମନେ ରଖିବା ପାଇଁ ପଡ଼ିବ, ପ୍ଲେସ୍। ସୋସିଆଲ୍ ଷ୍ଟଡ଼ିଜ୍ର ତିନିଟା ଜିନିଷ ମନେ ରଖିବେ, ମାନେ କଣ୍ଟେଣ୍ଟ ପାର୍ଟର ପ୍ଲେସ୍, ଟାଇମ୍, ଡେଟ୍ ଏସବୁ ମନେ ରଖିବେ, ତା'ର ଇୟର୍ ଗୁଡ଼ା ଏତିକି ମନେ ରଖିବେ। ଏଇ ଟାଇପ୍ର ବି କୋଶ୍ଚିନ୍ ଆସିବ। ତାପରେ ଯେଉଁ ରହିଲା କଣ୍ଟେଣ୍ଟ ପରେ ପେଡ଼ାଗୋଜିର ପାର୍ଟ, ପେଡ଼ାଗୋଜି ପାର୍ଟରୁ ମାନେ ଯେମିତି ଆମେ ପଢ଼ିଥାନ୍ତି ନର୍ମାଲ୍ ପେଡ଼ାଗୋଜିର ପେପର୍, ସେଇ ଟାଇପ୍ର ଆସିବ, ଖାଲି ସବଜେକ୍ଟ ୱାଇଜ୍ ଭ୍ୟାରି କରିବ। ତ ଯେଉଁ ବି ମାନେ ଆମେ ପେପର ପଢ଼ିବା, ଆମର ସୋସିଆଲ୍ ଷ୍ଟଡ଼ିଜ୍ର, ମନେକର ସୋସିଆଲ୍ ଷ୍ଟଡ଼ିଜ୍ର କଣ୍ଟେଣ୍ଟ ପଢ଼ୁଛନ୍ତି, ତ ତାକୁ ବି ଭଲରେ ମାନେ କମ୍ପ୍ଲିଟ୍ କରିବେ। ସପୋଜ୍ କ୍ୱେଶ୍ଚନ୍ ଅଛି ବ୍ଲୁମ୍ସ ଟାକ୍ସୋନୋମିର ଷ୍ଟେପ୍ସ, ତ ସେଟାକୁ ଦେଇକି ସେ କେଉଁ ଜାଗାରେ ବି କ୍ୱେଶ୍ଚନ୍ ଦେଇପାରେ, ମ୍ୟାଥ୍ରେ ଦେଇପାରେ, ସାଇନ୍ସରେ ଦେଇପାରେ, ପେଡ଼ାଗୋଜିରେ ଦେଇପାରେ, କେଉଁଠି ବି ଦେଇପାରେ। ତ ସେଇ ଟାଇପ୍ର କେତେଟା ଜେନେରାଲ୍ ପ୍ରିନ୍ସିପୁଲ୍, ଜେନେରାଲ୍ କନସେପ୍ଟକୁ ଭଲରେ ପଢ଼ିବେ। ତାହେଲେ ଯେଉଁମାନେ ଦୁଇଟା ଯାକ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଯେତେବେଳେ ବି କମନ୍ ଟପିକ୍ ଗୁଡ଼ା ପଢ଼ୁଛନ୍ତି, ତାକୁ ଏକାଥରେ ମିଶେଇକି ପଢ଼ି ନିଅନ୍ତୁ, ଏକାଥରେ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁମାନେ ସେପାରେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଯେଉଁଟା ବେଶୀ ମାନେ ଏରିଆଟା ରହୁଛି, ଯେଉଁଟାରେ ନିଜ ନିଜର ୱିକ୍, ସେଇଟାକୁ ଫାଷ୍ଟ ସାରନ୍ତୁ। ସାରି ସାରିଲା ପରେ ଯେତେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ, ସେତିକି ଭଲ। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସବୁବେଳେ ଅଧିକ ଅଧିକ ପ୍ରାକ୍ଟିସ୍ କଲେ ଯେଉଁ ଟାଇପ୍ର କୋଶ୍ଚିନ୍, ମେ ବି ସେଇ ଭିତରୁ କେତେଟା କୋଶ୍ଚିନ୍ ରିପିଟ୍ ହେଇପାରିବାର ଚାନ୍ସ ଅଛି, ନହେଲେ ସେଇ ଭିତରୁ ସେଇ ଭଳିଆ କୋଶ୍ଚିନ୍ ଆସିବାର ବି ମଧ୍ୟ ପସିବିଲିଟି ଅଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଫାଷ୍ଟ ସାରିବେ, ତାପରେ କଣ୍ଟେଣ୍ଟକୁ ଓଭରଲୁକ୍ କରିବେ ଯଦି ଟାଇମ୍ ବେଶୀ ନଥାଏ। ଆଉ ଯଦି ଜଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଜଣେ ମ୍ୟାନେଜ୍ କରିପାରୁଛି, ତାହେଲେ କଣ୍ଟେଣ୍ଟ ମାନେ ସାରିକି ତାପରେ ସର୍ଟ କୋଶ୍ଚିନ୍କୁ ଯିବେ। ତାହେଲେ ଏଇ ଷ୍ଟ୍ରାଟେଜି ବା ଏଇଭଳିଆ ଗୋଟେ ଷ୍ଟ୍ରାଟେଜି, ଗୋଟେ ଟାଇମ୍ ଟେବୁଲ୍ ଏବେଠୁ ପ୍ରିପେୟାର କରିକି ଯଦି ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତାହେଲେ 20 ଦିନ ଭିତରେ ଭଲରେ କମ୍ପ୍ଲିଟ୍ ହେଇଯିବ। ଯଦି ଅକ୍ଟୋବର ଫାର୍ଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେଲା, ତ ତାହେଲେ ମଧ୍ୟ ଭଲରେ ସରିଯାଇଥିବ। ତାହେଲେ ମ୍ୟାକ୍ସିମମ୍ ଚାନ୍ସ ଅଛି ଅକ୍ଟୋବର ଫାର୍ଷ୍ଟ ୱିକ୍। ଆଉ ଯଦି ବି ଦଶହରା ପାଇଁ କିଛି ଡିଲେ ହେଇକି ଅକ୍ଟୋବର ସେକେଣ୍ଡ ୱିକ୍ରେ ହେଲା, ତାହେଲେ ମଧ୍ୟ ଜଣଙ୍କର ଏଇ ଷ୍ଟ୍ରାଟେଜି ଫଲୋ କଲେ ରିଭିଜନ୍ ବି ହେଇଯାଇଥିବ। ତାହେଲେ ସିଲାବସ୍ ତ ଗ୍ରୁପ୍ରେ ଅଲରେଡ଼ି ଆଗରୁ ସେୟାର ହେଇଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର ହେଇଛି। ତାହେଲେ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି, ସେମାନେ ସିଲାବସ୍କୁ ଡାଉନଲୋଡ଼୍ କରିନେଇ ପାରିବେ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ପୂର୍ବ ଭିଡ଼ିଓରେ ମଧ୍ୟ ସିଲାବସ୍ ଦେଖିପାରିବେ। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଅଧିକ ଅପଡ଼େଟ୍ସ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.